ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଇଂରାଜୀ ନବବର୍ଷର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏଇ 2023 ମସିହା ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲରେ କଟୁ। ଆପଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କହିବାର କଥା କି ପ୍ରଭୁ ହିଁ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଆମ ଜଗତର ନାଥ ଜଗନ୍ନାଥ। ତେଣୁ ଆପଣମାନେ ମଧ୍ୟ ବହୁତ ଖୁସି ରହିବେ। ଯାହା ଯେଉଁ ଭୁଲ ଆମ ଜୀବନରେ 2022ରେ ହେଇଛି, ଆମେ ପ୍ରତ୍ୟେକ ଭୁଲରୁ କିଛି ଶିକ୍ଷା ଆମେ ନେଇଥାନ୍ତି। ତେଣୁ ଏ 2023 ମସିହାରେ ଆପଣ ସେଇ ରିପିଟ୍ ଭୁଲ କରିବେନି, ସେୟାକୁ ଆଉ ରିପିଟ୍ କରିବେନି, କିଛି ନୂଆ କରିବେ। କିଛି ଆଜିର ଦିନରେ ଆପଣ ଏମିତି କିଛି ସଂକଳ୍ପ କରିବେ ଯାହାକି ଆପଣଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 1 ତାରିଖ ଜାନୁଆରୀ ମାସ 2023 ମସିହା, ରବିବାର ଅଛି। ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦଶମୀ। ଏହା ହେଉଛି ଆଜି ହେଉଛି ଶାମ୍ବ ଦଶମୀ। ଭଗବାନ ରବି ନାରାୟଣଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ଆଜି ବିଶେଷ ଭାବରେ ପୂଜା କରାଯାଏ। ଯେଉଁମାନଙ୍କର ଏ ପୁରାଣର କଥା ଅଛି, ଆମର ଯେତେବେଳେ ମା ମାନେ ଆଜି ପିଲାମାନଙ୍କ ପାଇଁ, ପିଲାମାନେ ସୁସ୍ଥ ରହିବା ପାଇଁ, ନିରୋଗ ରହିବା ପାଇଁ ଆମେ ତାଙ୍କ ପାଇଁ କିଛି କିଛି ବାଢ଼ିଥାନ୍ତି। କାହା ଘରେ କ'ଣ କେମିତି ସମସ୍ତଙ୍କ ପିଲାଙ୍କ ପାଇଁ କିଛି କିଛି ବଢ଼ାଯାଇଥାଏ। ଭଗବାନ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ମଧ୍ୟାହ୍ନ ସମୟରେ ପ୍ରାୟ 11ଟା ପରେ ଏହାକୁ ପୂଜା କରାଯାଇଥାଏ। ଆପଣ ନିଶ୍ଚୟ ଭାବରେ ଆଜି ନିଜର ସନ୍ତାନର ଉନ୍ନତି ପାଇଁ, ନିଜର ପିଲା କେମିତି ସୁସ୍ଥ ରହିବ, କିଭଳି ନିରୋଗ ରହିବ, ତାର ଦୀର୍ଘାୟୁ କାମନା କରି ଆଜି ନିଶ୍ଚୟ ଭାବରେ ସୂର୍ଯ୍ୟ ଭଗବାନଙ୍କୁ ଆପଣ ଧୂପ, ଦୀପ, କର୍ପୂର ଆଳତି କରି ପ୍ରସାଦ ଯାହା ପିଲାଙ୍କ ପାଇଁ ଆପଣ ଯେଉଁ ନାମରେ ବାଢ଼ିଥିବେ ତାକୁ ଆପଣ ପୂଜା କରନ୍ତୁ। ଲାଲ ପୁଷ୍ପ ଅର୍ପଣ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର ସହିତ ଓଁ ସୂର୍ଯ୍ୟାୟ ନମଃ ଏହାକୁ ଆପଣ ପାଠ କରନ୍ତୁ ଏବଂ ନିଶ୍ଚୟ ଭାବରେ କର୍ପୂରର ଆଳତି, ଘିଅର ଆଳତି ଭଗବାନ ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ୍ୟ ଦିଅନ୍ତୁ ଏବଂ ଆପଣଙ୍କର ସନ୍ତାନ କେମିତି ଭାବରେ ସୁସ୍ଥ ରହିବ, ନିରୋଗ ରହିବ, ନିହାତି ଭାବରେ ଆପଣ ସେଇ ସମର୍ପଣ ଭାବରେ ପୂଜା କରନ୍ତୁ, ଭକ୍ତି ଶ୍ରଦ୍ଧା, ତେବେ ନିଶ୍ଚୟ ଭାବରେ ସନ୍ତାନ ମଧ୍ୟ ଆପଣଙ୍କର ଭଲ ରହିବ। ଅଶ୍ୱିନୀ ନକ୍ଷତ୍ରରେ ଦିନ 12ଟା 50 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି 3ଟା 53ରୁ 5ଟା 14 ପର୍ଯ୍ୟନ୍ତ ଅଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 12ଟା 11ରୁ 3ଟା 4 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ରାଶିରେ ମଧ୍ୟ ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଏଇ ଯେଉଁ 2023 ମସିହା, ଏ 2023 ମସିହାର ରାଶି ହେଉଛି ମେଷ ରାଶି, ଅଶ୍ୱିନୀ ମେଷ ଏବଂ ଲଗ୍ନ ହେଉଛି କନ୍ୟା ଲଗ୍ନ। ଏହି ବର୍ଷରେ ଆମର ବୃହସ୍ପତି ଚଳନ, ଯେଉଁଟାକି 2023 ମସିହାରେ ଏପ୍ରିଲ 22 ତାରିଖରେ ଯେଉଁଟାକି ମେଷ ରାଶିକି ବୃହସ୍ପତି ଆସିବେ। ଜାନୁଆରୀ 17 ତାରିଖରେ ଶନି ଆସିଯିବେ କୁମ୍ଭ ରାଶିକୁ, ବର୍ତ୍ତମାନ ବକ୍ରରେ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଯିଏ ମକର ରାଶିରେ ଅଛନ୍ତି। ଏବଂ ରାହୁ କେତୁଙ୍କର ଚଳନ ମଧ୍ୟ 2023 ମସିହା ଅକ୍ଟୋବର 30ରେ ହେବ। ପ୍ରତ୍ୟେକ ଗ୍ରହ, ଚନ୍ଦ୍ରମା ତ 2.5 ଦିନରେ ଗୋଟେ ଗୋଟେ ଘରକୁ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ମୁଖ୍ୟ ଗ୍ରହ ଯଦି ଦେଖିବା, ଯିଏକି ଲଙ୍ଗ ଟର୍ମ 2.5 ବର୍ଷ ରହନ୍ତି ଶନି ଏବଂ ବୃହସ୍ପତି ରହନ୍ତି 13 ମାସ ଏବଂ ତା ସହିତ 18 ମାସ ରହନ୍ତି ରାହୁ କେତୁ। ତେଣୁ ମୁଖ୍ୟ ଗ୍ରହମାନଙ୍କର ପରିବର୍ତ୍ତନ ଏ ଚାରି ଗ୍ରହଙ୍କର 2023 ମସିହାରେ ହେଉଛି। ଏଇ ଯେଉଁ 2023 ହେଉଛି, ଏ 2023 ହେଉଛି, ଯଦି ଆମେ ଦେଖିବା ଟୋଟାଲ ହେଉଛି 7 ସଂଖ୍ୟା ହେଉଛି 2023, 2 2 4, 4 + 3 7 ହେଲା। ଏହା ହେଉଛି କେତୁଙ୍କର ଅଙ୍କ। ତେଣୁ ଯେଉଁମାନଙ୍କର କହିବେ ନିଶ୍ଚୟ ଭାବରେ ଆଗକୁ, ଯେଉଁମାନଙ୍କର ନ୍ୟୁମରୋଲୋଜି ଅନୁସାରେ 1ରୁ 7 ରହି, 1ରୁ 9 ରହିଛି, 1, 5, 7, 9 ଏମାନଙ୍କ ପାଇଁ ଏ ବର୍ଷ ମଧ୍ୟ ବହୁତ ଭଲ ରହିବ, ସମସ୍ତଙ୍କ ପାଇଁ ଭଲ ରହିବ। ବିଶେଷ ଭାବରେ 1, 5, 7, 9 ଏମାନଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ଇଏ କେତୁଙ୍କର ଯେଉଁ ବର୍ଷ ରହିଛି, ଇଏ କେତୁଙ୍କର ବର୍ଷରେ ବହୁତ କିଛି ଜିନିଷର ଆମକୁ ବହୁତ କିଛି ଶିକ୍ଷା ମିଳିବ। କେତୁ ହେଉଛନ୍ତି କମ୍ଫର୍ଟ ଜୋନ୍ରୁ ଆମକୁ ବାହାର କରିଥାନ୍ତି, ଆମକୁ ସତ୍ୟତାକୁ ଦେଖେଇଥାନ୍ତି। ତେଣୁ ଏ ବର୍ଷ ବହୁତ ଗୁଡ଼ାଏ ଧର୍ମ କାର୍ଯ୍ୟରେ ମନ ଲାଗିବ, ମନ୍ଦିର ପ୍ରତିଷ୍ଠା, ମନ୍ଦିର ନିର୍ମାଣ ହେବା ଏବଂ ବହୁତ କିଛି ଆଧ୍ୟାତ୍ମିକ ଦିଗରେ, ସ୍ପିରିଚୁଆଲ ଦିଗରେ ଯିବା। ଆମେ ଯେଉଁ ଅନ୍ଧାର ଭିତରେ ଅଛନ୍ତି, ଯେଉଁ ମୋହ ମାୟା ଭିତରେ ଅଛନ୍ତି, ଯେଉଁମାନଙ୍କର ସାତ ପ୍ରଭାବିତ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଲାଇଫରେ ବହୁତ କିଛି ପରିବର୍ତ୍ତନ ହେବ। ଏବଂ 23 ଯଦି ଦେଖିବା ତ ଇଏ ହେଉଛି 5ର ସଂଖ୍ୟା ମଧ୍ୟ ରହୁଛି, 23 ଯେଉଁଟା ରହୁଛି। ଟୋଟାଲ ଯଦି ଆମେ ଦେଖିବା ଡେଷ୍ଟିନିକୁ ତ 7 ହେଉଛି। ତେଣୁ ଏ ବର୍ଷ ହେଉଛି ବିଶେଷ ଭାବରେ ନ୍ୟୁମରୋଲୋଜି ଅନୁସାରେ କେତୁଙ୍କର ଆସୁଛି। ଏ ରାଶିର ଏଇ ଯେଉଁ 2023ର ରାଶି ହେଉଛି ମେଷ ରାଶି ମଧ୍ୟ ରହୁଛି। ତେଣୁ 2023 ମସିହା କିଭଳି ଭାବରେ ଆପଣଙ୍କର ବହୁତ ଭଲ ହେବ ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଏକ ସୁନ୍ଦର ପ୍ରତିକାର ଆଜି ଆପଣମାନଙ୍କୁ କହିବି। ଆପଣ ବିଶ୍ୱାସର ସହିତ ଏଇ ପ୍ରତିକାରକୁ ଆଜିଠାରୁ ଏହି ମାସ ସାରା ଆପଣ କରିଚାଲିବେ। ବହୁତ ଛୋଟ ରେମେଡି, ବହୁତ ଇଜି, ଆପଣ ନିଶ୍ଚୟ ଭାବରେ କରିବେ, ଦେଖିବେ ନିଶ୍ଚୟ ଆସନ୍ତା ବର୍ଷକୁ ଆପଣଙ୍କର ଏଇ ବର୍ଷ ଭିତରେ କେବେ ବି ହେଇପାରେ, ସେମିତି ନାହିଁ କି ଜାନୁଆରୀରେ କରିଛି ମାନେ ଫେବୃଆରୀରେ ହେବ, ହେଇପାରେ ଫେବୃଆରୀରେ, ହେଇପାରେ ଡିସେମ୍ବରରେ, ହେଇପାରେ ଅକ୍ଟୋବରରେ, ହେଇପାରେ ମାର୍ଚ୍ଚ ମାସରେ, କହିହେବନି କେବେ ହେବ। କିନ୍ତୁ ଏଇ ବର୍ଷ ଭିତରେ ଆପଣ ଏକ ନୂଆ ଜିନିଷକୁ ନିଶ୍ଚୟ ଭାବରେ ଦେଖିବେ। ଏହା ସତ୍ୟ, ନିଶ୍ଚୟ ଭାବରେ ଆପଣ ଶ୍ରଦ୍ଧାର ସହିତ କରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କିଛି ଖୁସି ରହିବ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଆପଣ କିଛି ଗୋଟେ ଇସ୍ୟୁ ହେଇପାରେ। ସାମାନ୍ୟ ଛୋଟ କଥାରେ କିଛି ଗୋଟେ ବଡ଼ ଘଟଣା ଘଟିପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ, ମତଭେଦ ମତାନ୍ତର ରଖିବେ ନାହିଁ। ଆଜି ଭଳି ଦିନରେ ନିଜକୁ ଖୁସି ରଖିବେ। ଆଜି ଆପଣଙ୍କର ଘାତବାର ଅଛି, ଅଗ୍ନିଠାରୁ ଦୂରେଇ ରହିବେ, ଜଳ, ଅଗ୍ନି ଏସବୁଠାରୁ ଦୂରେଇ ରହିବେ ଏବଂ ଯଦି ଅତ୍ୟଧିକ ଭାବରେ ରାଗରେ କୌଣସି ଷ୍ଟେପ୍ ନେବେ ନାହିଁ ବା କୌଣସି ପ୍ରତିଶ୍ରୁତି ଜିଦ୍ଦିରେ ନେବେ ନାହିଁ କି ରକ୍ଷା ମଧ୍ୟ କରିବେ ନାହିଁ। ସେମିତି ରକ୍ଷା ମାନେ ଆଉ କିଏ କ'ଣ କହିଲା ତା ସହିତ ଗୋଟେ ଚ୍ୟାଲେଞ୍ଜ ରଖିବା ଏବଂ କରିକି ଦେଖା, ସେମିତି କରିବେ ନାହିଁ। ଆଜି ଜିଦ୍ଦିରେ କିଛି କଥା କରିବେନି ବା କୌଣସି ସେମିତି ଷ୍ଟେପ୍ ନେବେ ନାହିଁ, ଯେଉଁଟାକି ସମସ୍ତଙ୍କ ପାଇଁ ମଙ୍ଗଳ ହେବ ସେଭଳି କାର୍ଯ୍ୟ କରିବେ। ଅଯଥା ଚିନ୍ତା ମନ ଭିତରକୁ ଆସିପାରେ। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ କିଛି ହାଲକା ପଡ଼ିଯାଇପାରେ। ଆୟକୁ ନେଇ ଚିନ୍ତା ରହିବ। ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ହାଲିଆ ହେବା ବା ଥକା ଲାଗିବା ଏସବୁ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖର୍ଚ୍ଚ ରହିଛି, ବୁଲାବୁଲି କରିବେ, ମନରେ ସାମାନ୍ୟ କିଛି ଡାଉଟ୍ ଆସିପାରେ, ଡିଷ୍ଟର୍ବ ରହିବେ। ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ଆସିପାରେ। ଭାଇ ଭଉଣୀଙ୍କ ସହିତ ଦୂର ଜାଗାକୁ ଯାତ୍ରା କରିବେ। ଯାତ୍ରାରେ କିଛି କଷ୍ଟ ମଧ୍ୟ ରହିଛି, କିଛି ଚୋରି ହେବାର ସମ୍ଭାବନା ରହିଛି। ମନରେ କିଛି କ୍ଲେଶ କଷ୍ଟ ରହିବ। ଆପଣ ଚାହୁଁଥିବା ଦିଗରୁ ଶୁଭଫଳ ମିଳିବାରେ କଷ୍ଟ ଆସିବ। ଆପଣଙ୍କ ଅନୁସାରେ କଥା କିଏ ଆପଣଙ୍କୁ କହିବ ସେମିତି ବି ଆସିବା। ଆପଣ ଯେଉଁଟା ଚାହୁଁଥିବେ ସେମିତି ନାହିଁ କି ସେଭଳି କଥା ଆପଣ ଶୁଣିବାକୁ ପାଇବେ। ଶୁଣିବାକୁ ଚାହିଁଥିବେ ଗୋଟେ ପ୍ରକାର, ଆପଣ ଶୁଣିବେ ଆଉ ଗୋଟେ ପ୍ରକାରର, ତାକୁ ନେଇ କିଛି ମନରେ କଷ୍ଟ ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଘିଅର ଦୀପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସି ବହୁତ ରହିବେ, ଆନନ୍ଦ ରହିବେ, ବୁଲାବୁଲି କରିବେ, ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବ, ଲୋକ ସମ୍ପର୍କ ବଢ଼ିବ। ଯେମିତି ଚାହୁଁଥିଲେ ସେମିତି ଘଟଣା ଆପଣଙ୍କ ସହିତ ଘଟିବ। ମନ ଖୁସି ରହିବ, ଉତ୍ତମ ଖାଦ୍ୟ ମିଳିବ, ଲୋକ ସମ୍ପର୍କ ବଢ଼ିବ, ସାଙ୍ଗସାଥିମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। କିଛି ଘଟଣାର ପୁନରାବୃତ୍ତି ହେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ମିଠା ନିହାତି ଭାବରେ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟ ବ୍ୟସ୍ତତା ବଢ଼ିଯିବ। ଯେଉଁ ଯେଉଁ କାର୍ଯ୍ୟରେ ଆପଣ ଥିବେ, ସେମିତି ନାହିଁ କି ଖାଲି ଆପଣ କ'ଣ ଗୋଟେ ଜବ୍ କରିଛନ୍ତି, ସଣ୍ଡେରେ ଜବ୍ କୁଆଡ଼େ ଆସିବ? ତ ଆପଣ ଯେଉଁ କାର୍ଯ୍ୟରେ ଅଛନ୍ତି, ଘରେ ଅଛନ୍ତି, ଘରେ ଯେଉଁ ଯେଉଁ କାର୍ଯ୍ୟ, ଅଫିସର କାର୍ଯ୍ୟ ଘରେ କରିବେ, ଅଫିସର କାର୍ଯ୍ୟକୁ ନେଇ କାହା ସହିତ କଥା ହେବେ, ମହିଳାମାନେ ଘର କାର୍ଯ୍ୟ, ପିଲାମାନେ ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି ସେମାନେ ସେଇ ସେଇ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ଭ୍ରମଣ ଯୋଗ ରହିଛି। ଶରୀର ଅସୁସ୍ଥତା ଦେଖା ଦେଇପାରେ ଯଦି ବେଶୀ ଟ୍ରାଭେଲ କରୁଛନ୍ତି। ଯଦି ଆପଣଙ୍କର ଇଚ୍ଛା ନାହିଁ, ତେବେ ମନ ଭିତରୁ ଆସୁଛି ନାହିଁ ଯିବାଟା ଠିକ୍ ହେବନି, ତେବେ ଯାତ୍ରା ପାଇଁ କେବଳ ଅଟକି ଯାଆନ୍ତୁ, କାରଣ ଯାତ୍ରା କଷ୍ଟ ରହିଛି ଆଜି ଆପଣଙ୍କ ପାଇଁ। ଆଜି ଆପଣଙ୍କର ବହୁତ କିଛି ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ, କିନ୍ତୁ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ କରିପାରିବେ ନାହିଁ। ପୁରୁଣା କାର୍ଯ୍ୟ କରିବେ, କିନ୍ତୁ ନୂତନ କାର୍ଯ୍ୟ ଅଧାରୁ ଅଟକିକି ରହିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜାତୀୟ ଦ୍ରବ୍ୟ କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ଭାଗ୍ୟରେ ଉନ୍ନତି ଆସିବ, ଖୁସି ରହିବେ, ପୂଜା ପାଠ କରିବେ, ଆଧ୍ୟାତ୍ମିକ ଦିଗରେ ମନ ରହିବ, ଗୁରୁଜନଙ୍କ ସହିତ ସାକ୍ଷାତ ହେବ, ଛୋଟ ପିଲାଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କାଟିବେ, କାହାକୁ ଆଜି ସାହାଯ୍ୟ ସହଯୋଗ କରିବେ। ଆଜି ବହୁତ ରୟାଲ ନେଚର ଆପଣ ବହୁତ ଦାନ ଧର୍ମ ପୂଜା ପାଠରେ ଆପଣଙ୍କର ମନ ରହିବ, ଖୁସି ବହୁତ ଆସିବ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଟିକେ ଟେନସନ୍ ରହିବେ, ପ୍ରକୃତ ଖୁସିକୁ ଆଜି ଧରିପାରିବେନି। କିଛି କିଛି ଡାଉଟ୍, କିଛି କିଛି ସନ୍ଦେହ, କାହାକୁ କୌଣସି କଥାବାର୍ତ୍ତା ଭିତରେ ଆପଣଙ୍କର ଖୁସି କେଉଁଠି ହଜିଯିବ, ଜିନିଷଟା ପାଖକୁ ଆସିକି ଚାଲିଯିବ। ପ୍ରତ୍ୟେକ ଜିନିଷକୁ ଭରପୁର ଏନ୍ଜୟ କରିବାର କଷ୍ଟ ରହିବ। ସ୍ୱାସ୍ଥ୍ୟ ସମସ୍ୟା ସହିତ କିଛି ଝଗଡ଼ା, ଡିଷ୍ଟର୍ବ, ଯାତ୍ରା କଷ୍ଟ ସହିତ ଅର୍ଥ ହାନିର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖୁସି ରହିବେ, ବିଜନେସରେ ବହୁତ ଲାଭ ରହିବ, ମନ ଆନନ୍ଦ ରହିବ, ନୂଆ ନୂତନ ଲୋକ ସମ୍ପର୍କରେ ଯୋଡ଼ି ହେଇଯିବେ, କାର୍ଯ୍ୟ ବହୁତ ଭଲ କରିବେ, ପୂଜା ପାଠରେ ମନ ରହିବ, ବିଦ୍ୟା ପ୍ରତି ଆଗ୍ରହ କମିଯିବ। ଆଜି ଖୁସି, ମୌଜ ମଜଲିସ, ବହୁତ ମିଠା ଖାଇବାକୁ ଇଚ୍ଛା ହେବ ଏବଂ ମିଠା ରିଲେଟେଡ୍ ମାନେ ବିଜନେସ୍ କରିଛନ୍ତି, ଭଲ ବିଜନେସ୍ ହେବ, ମିଠା ଖାଇବାକୁ ଇଚ୍ଛା କରୁଛନ୍ତି, ଦେବାକୁ ଇଚ୍ଛା କରୁଛନ୍ତି, ଯେଉଁ ମିଠାକୁ ନେଇ ଆଜି କିଛି ସବୁ ଶୁଭ ରହିବ ଆପଣଙ୍କ ପାଇଁ। ମିଠାକୁ ନେଇ ଖୁସି, ମିଠା ଦେବାକୁ ପସନ୍ଦ କରିବେ, ଖାଇବାକୁ ପସନ୍ଦ କରିବେ, ବିଜନେସ୍ ଅଛି ତ ଲାଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ ଆଜି ମିଠା ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ମିଳିବ। ବିଛା ରାଶି, ପରିଶ୍ରମ ବହୁତ ଅଧିକ ରହିବ, ମନ ଭିତରେ କିଛି ଗୋଟେ ଡାଉଟ୍ ରହିବ। ଯେଉଁ ଜିନିଷ ଆପଣ କରିବାକୁ ଚାହୁଁନଥିଲେ ବା ଅନ୍ୟ ଦ୍ୱାରା ସେଟା ନ ହେଉ, ଅନ୍ୟମାନଙ୍କ ଦ୍ୱାରା ସେଇ କାର୍ଯ୍ୟଟି ହେବା ଦ୍ୱାରା ଆପଣଙ୍କ ଭିତରେ କିଛି କଷ୍ଟ ଆସିବ। ପରିଶ୍ରମ ବହୁତ ଅଧିକ ରହିଛି। ଶତ୍ରୁଙ୍କ ସହିତ ବେଶୀ ଝଗଡ଼ା କି ଶତ୍ରୁଙ୍କ ସହିତ ସାଇଲେଣ୍ଟ ରକ୍ଷା କରିବା ଆପଣଙ୍କ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବେ, ପରିଶ୍ରମ ଶରୀର ଅନୁସାରେ କରିବେ, ଅତ୍ୟଧିକ ପରିଶ୍ରମ ଶରୀର ଖରାପର କାରଣ ହେଇପାରେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଭଗବାନ ନୃସିଂହ ଭଗବାନଙ୍କୁ ଆଜି ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଏକ ଅଜଣା ଖୁସି, ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ଆପଣଙ୍କ ପାଖରେ ପହଞ୍ଚି ନଥିଲା, ସେ ଖୁସି ଆଜି ଆପଣଙ୍କ ପାଖରେ ପହଞ୍ଚିବ। ମନ ଆନନ୍ଦ ରହିବ, ଲୋକ ସମ୍ପର୍କ ବଢ଼ିବ, ଭଲ ଖାଦ୍ୟ ମିଳିବ, ସାଙ୍ଗସାଥି ଭଲ ମିଳିବେ, ଲଭ୍ ଲାଇଫ୍ ଭଲ ଅଛି। ଶିକ୍ଷା କ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ। ବିଜନେସ୍ ଯଦି ଆପଣ କରୁଛନ୍ତି, ଆପଣଙ୍କ ପାଇଁ ବିଜନେସ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୂର୍ଯ୍ୟଙ୍କୁ କର୍ପୂର ଆଳତି କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ବହୁତ ଗ୍ରୁପରେ ଯଦି ଯାଉଛନ୍ତି, ଆପଣ ନିରବତା ରକ୍ଷା କରିବା ବହୁତ ଜରୁରୀ। କିଛି କୌଣସି ସାଙ୍ଗମାନଙ୍କ ସହିତ କିଛି ଝଗଡ଼ା ଦେଖା ଦେଇପାରେ। ସ୍ଥାନ ପରିବର୍ତ୍ତନ ନିଜ ଇଚ୍ଛା ଅନୁସାରେ ଯିବେ, କିନ୍ତୁ ସେଠି ଯାଇ ଆପଣ ସେଇ ଯାତ୍ରାକୁ ଏନ୍ଜୟ କରିପାରିବେ ନାହିଁ। ସାମାନ୍ୟ କିଛି କଷ୍ଟ ଦେଖା ଦେଇପାରେ ବନ୍ଧୁମାନଙ୍କ ଦ୍ୱାରା। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ବିଜନେସ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ଭଲ ରହିବ, ବହୁତ ଫୋନରେ କଥା ହେବେ, ମାନସିକ ଶାନ୍ତି ଫେରିବ। କେହି କାହା ସହିତ ଆଜି ଫୋନରେ କୌଣସି ଗୁପ୍ତ ତଥ୍ୟ ଆଜି ଦେବେ ନାହିଁ। ପଡ଼ୋଶୀଙ୍କ ସହିତ ସାମାନ୍ୟ କିଛି ମତଭେଦ ଦେଖାଦେଇପାରେ। କୌଣସି ନୂତନ ଘଟଣା ଆପଣଙ୍କ ଲାଇଫରେ ଆଜି ଘଟିପାରେ, ଯେଉଁଟାକି ଆପଣଙ୍କର ପଡ଼ୋଶୀଙ୍କ ଦ୍ୱାରା ହେଉ, କଲିଗଙ୍କ ଦ୍ୱାରା ହେଉ, ଆପଣଙ୍କର ଭାଇଙ୍କ ଦ୍ୱାରା ହେଉ, କିଛି ଗୋଟେ ନୂତନ ଘଟଣା ଘଟିପାରେ। ବହୁତ ଇଚ୍ଛା ହେବ କି ସ୍ପିରିଚୁଆଲକୁ ଯିବା ପାଇଁ, ପୂଜା ପାଠ ଆଧ୍ୟାତ୍ମିକ ଦିଗ ପ୍ରତି ବହୁତ ଆଗ୍ରହ ବଢ଼ିବ ଏବଂ ସମୟ ଅଭାବ ବା କୌଣସି କାରଣରୁ ଆପଣ ସପୋଜ ସେଠିକି ଯାଇପାରିଲେନି, ପୂଜା ଆପଣ କରିପାରିଲେନି, ତାକୁ ନେଇ ମନରେ ବିରକ୍ତି ମଧ୍ୟ ଆସିବ। କିଛି କଥାକୁ ଆପଣ ଆଜି ମନ ଭିତରେ ରଖନ୍ତୁ, ସବୁ କିଛି କଥାକୁ ଆଜି ଓପେନ୍ କରିବେ ନାହିଁ, ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସୁନ୍ଦର ଅର୍ଥ ଆସିବ। କଥା କହି ଅର୍ଥ ଇନକମ୍ କରିବେ। ବାଣୀ ପ୍ରଭାବିତ ରହିବ, ସ୍ପିଚ୍ ଦେବେ, ଲୋକମାନଙ୍କ ହୃଦୟକୁ ଜିତିବେ, କଥାରେ ଯାଦୁ ରହିବ। ଯାହାକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଭାବିଛନ୍ତି ପ୍ରତିଶ୍ରୁତି ଦେବେ ଆଜି। ବହୁତ ଖୋଲା ଜାଗା, ଖୋଲା ପବନ, ଜଳ, ନଦୀ, ସମୁଦ୍ର ଏସବୁ ସ୍ଥାନରେ ଏକାକୀ ଯାତ୍ରା କରନ୍ତୁ ନାହିଁ, ସ୍ନାନ କରନ୍ତୁ ନାହିଁ। ଉଚ୍ଚା ଜାଗାକୁ, ପାହାଡ଼, ଗଛ ଏସବୁ ଚଢ଼ାଚଢ଼ିକୁ ଆଭଏଡ଼ କରିନିଅନ୍ତୁ। ଗାଡ଼ି ଚଲାଇବା ସମୟରେ ଧୀର ଭାବରେ ଗାଡ଼ି ଚଲାନ୍ତୁ। ଅନ୍ୟମାନଙ୍କ ସହିତ ଯେଉଁଠି କୌଣସି ଅସାମାଜିକ ବ୍ୟକ୍ତି ହେଲେ ଲେଟ୍ ନାଇଟ୍ରେ ଫେରିବା, ଏସବୁ ଆପଣଙ୍କ ପାଇଁ କିଛି ସମସ୍ୟା ଆଣିଦେବ। ଚୁପଚାପ ନୀରବ ଭାବରେ ନିଜର ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଜି। ବାହାରର କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏଇ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।